ହ୍ୟାଲୋ, ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ପ୍ରଭୁ, ଜୟ ଜଗନ୍ନାଥ, ଶ୍ରୀକୃଷ୍ଣ ଭଗବାନ, ଶ୍ରୀ ରାଧେ ରାଧେ, ଶ୍ରୀ ଚୈତନ୍ୟ ଭଗବାନ କି ଜୟ। ସର୍ବପ୍ରଥମେ ମୁଁ ସଦାଶିବଙ୍କ ନିକଟରେ ପ୍ରାର୍ଥନା। ହରି ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରಂ ପ୍ରଚୋଦୟାତ୍। ପ୍ରଭୁଂ ପ୍ରାଣନାଥଂ ବିଭୁଂ ବିଶ୍ୱନାଥଂ ଜଗନ୍ନାଥନାଥଂ ସଦାନନ୍ଦଭାୟାಂ ଭବଦ୍ଭବ୍ୟଭୂତ ସ୍ୱରଂ ଭୂତନାଥଂ ଶିବଂ ଶଙ୍କରଂ ଶମ୍ଭୁ ମୀଶାନମୀଡ଼େ। ଗଲେ ରୁଣ୍ଡମାଳଂ ତନୁ ସର୍ପଜାଲଂ ମହାକାଳକାଳଂ ଗଣେଶାଧିପାଲಂ। ଜଟାଜୁଟଗଙ୍ଗ ତରଙ୍ଗେ ବିଶାଳଂ ଶିବଂ ଶଙ୍କରଂ ଶମ୍ଭୁ ମୀଶାନମୀଡ଼େ। ଜୟ ଜଗନ୍ନାଥ। ଆଜି ମାର୍ଗଶିର ଶୁକ୍ଳପକ୍ଷ ତିଥି। ଆଜି ହେଉଛି ମାର୍ଗଶିର ଶୁକ୍ଳପକ୍ଷ ଶୁକ୍ରବାର, ତ୍ରୟୋଦଶୀ ତିଥି, ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ରହୁଛି 4 ଘଣ୍ଟା 52 ମିନିଟ୍ ଦଣ୍ଡ ସହିତ 8 ଘଣ୍ଟା 13 ମିନିଟ୍ ପରେ କୃତିକା ନକ୍ଷତ୍ର ରହିବ ନିର୍ଘଣ୍ଟ 6 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ଶିବଯୋଗ ଅଛି। କୌଲବ କରଣ 8 ଘଣ୍ଟା 48 ପରେ ତୈତିଲ କରଣ ଆସିବ। ଆଜି ଦିନଟି 12 ରାଶିମାନଙ୍କ ପାଇଁ ରହିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦୁର୍ବଳ ବୋଧ ମନ କରିବେ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଯେହେତୁ ଶ୍ରୀଚନ୍ଦ୍ର ଯୋଗ ରହୁଛି, କାର୍ଯ୍ୟଟି ଦିନଟି ଶୁଭରେ ଯିବ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବ୍ୟୟ ଯୋଗ ରହୁଛି, ଖର୍ଚ୍ଚାନ୍ତ ଯୋଗ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ କ୍ଷେତ୍ରରେ ଆଜର ଯୋଗ ଅଛି, ଅର୍ଥ ଲାଭର ଯୋଗ ରହୁଛି। ସିଂହ ରାଶି ବ୍ୟକ୍ତି ବିଶେଷମାନେ କର୍ମରେ ଚଞ୍ଚଳ ରହିବେ, କର୍ମ ରହିବ ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶିବାଳୟ, ଶିବ ଦର୍ଶନ, ବିଷ୍ଣୁ ମନ୍ଦିର ତଥା ସେବା ପୂଜାରେ ଦିନ କଟିବ, ଅନେକାଂଶରେ ଭଲ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଶାରୀରିକ ଦେହ ପୀଡ଼ାର ଯୋଗ ରହୁଛି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ବନ୍ଧୁ ମିଳନର ଯୋଗ ରହୁଛି। ତାଙ୍କର ବନ୍ଧୁବାନ୍ଧବ, କୁଟୁମ୍ବ ଗୃହରେ ସମସ୍ତେ ପ୍ରବେଶ କରିବାର ଦିନ ରହୁଛି ଏବଂ ସେ ମଧ୍ୟ ଅନେକ ବନ୍ଧୁ ସହିତ ତାଙ୍କର ମିଳନର ଯୋଗ ରହୁଛି। ତାଙ୍କର ବନ୍ଧୁଙ୍କ ଦ୍ୱାରା ଆମୋଦ ପ୍ରମୋଦର ଦିନ କଟିବ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶତ୍ରୁ ଭୟର ଯୋଗ ରହୁଛି, ଶତ୍ରୁ ଭୟ ରହୁଛି ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଚିନ୍ତାଗ୍ରସ୍ତର ଦିନରେ କଟିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତିବାଦ ଦିନ, ପ୍ରତିବାଦ କରିବେ ଏବଂ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପରିଶ୍ରମର ଦିନରେ କଟିବ। ଜୟ ଜଗନ୍ନାଥ। ଆଜି ଯେହେତୁ ତ୍ରୟୋଦଶୀ ତିଥି, ତ ଆଜି ଅନେକାଂଶରେ କ'ଣ ରହୁଛି, ଶୁଭ ଅଶୁଭ କି ଫଳ ମିଶ୍ରିତ ରହୁଛି ରାଶିମାନଙ୍କ କ୍ଷେତ୍ରରେ ଏବଂ ଆଜି ଦିନଟି ଅଦ୍ୟ ବୀର ନରସିଂହ ବିଜୟ ଚତୁର୍ଦ୍ଦଶୀ ଯାତ୍ରା ମଧ୍ୟ କରିବେ ଏବଂ ବାର୍ତ୍ତକୀ ବାଇଗଣ ଭକ୍ଷଣ ନିଷେଧ। ଦିବାର 8 ଘଣ୍ଟା 13 ପରେ ଶ୍ରୀମତୀ ସାମ୍ବତ୍ସରିକ ଶ୍ରାଦ୍ଧ, ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ରହୁଛି। ତ୍ରୟୋଦଶୀ ବ୍ରତ ଯଥା ଏହଂ ଏବଂ ଯ ବିଭତେ ପୂଜା ମଙ୍ଗଳସ୍ୟ ମହାତ୍ମାନ ଭବନ୍ତି ନାପଦସ୍ୟಂ ତଦସ୍ତିନିಂ କଦାଚନಂ ହର୍ଷଜାଗ ପ୍ରଦାନାଶಂ ନିମିତ୍ତଂ ଏହି ବ୍ରତ କର୍ତ୍ତବ୍ୟ। ଆଜି ତ୍ରୟୋଦଶୀ, ଗୀତା ଜୟନ୍ତୀ, ଆନଙ୍ଗ ତ୍ରୟୋଦଶୀ, ପାଷାଣ ମଧ୍ୟ ଚତୁର୍ଦ୍ଦଶୀରେ ଭୋଗ ରହୁଛି। ଜୟ ଜଗନ୍ନାଥ। ଭକ୍ତମାନେ ଏବଂ ସେ ଗୀତା ଜୟନ୍ତୀରେ ମନ ବୋଲାଇବେ। ଆଜି ଯେହେତୁ ମାର୍ଗଶିର ମାସ, ଶୁଭ ମାର୍ଗଶିର ମାସ, ମାସମାନଙ୍କର ଉତ୍ତମ ମାର୍ଗଶିର ମାସ ଗୀତା ଜୟନ୍ତୀ, ସମସ୍ତେ ପାଠ କରିବାର ଉଚିତ। ଗୀତା ମାହାତ୍ମ୍ୟ ପାଠ କଲେ ଶାରୀରିକ ଆଧ୍ୟାତ୍ମିକର ଚେତନା ତଥା ପାରିବାରିକ ଶାନ୍ତି ଲାଭ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।